ମହାମାୟୀଙ୍କର ଜୟ ହେଉ। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମା ମହାମାୟୀଙ୍କୁ। ଆଜି ବି ଗୋଟେ ନୂତନ ଶନିବାର ଆସିଯାଇଛି, ମାଆଙ୍କ ପୂଜାର ଦିନ। ମୋତେ ବହୁତ ଖୁସି ଲାଗୁଛି ଆପଣମାନଙ୍କ ସାମ୍ନାରେ ଆଉ ଗୋଟେ ନୂତନ ଭିଡ଼ିଓ ନେଇକି ଉପସ୍ଥିତ ହୋଇଥିବାରୁ। ଆଜି ଏତେ ପାଳି ପରେ ମୁଁ ଆଜି ଆପଣମାନଙ୍କୁ କହିପାରୁଛି ଯେ ମାଆଙ୍କ ଏଇ ରୂପ ଆଜି ସବୁଠୁ ଚିତ୍ତାକର୍ଷକ ହେଇଛି। ଆପଣମାନେ ମୋ ଭିଡ଼ିଓଜ୍ ଦେଖିପାରିଥିବେ, କିନ୍ତୁ ଆଜିକା ମୁଖା ମୋତେ ଏମିତି ଫିଲ୍ ହେଲା ପର୍ସନାଲି କି ମା ସତରେ ମୋ ପାଖରେ ବସିଛି। ଆପଣମାନେ ଦେଖିପାରୁଥିବେ କେତେ ଯେ ହସ ହସ ମୁହଁ, କେମିତି ତାର ଆଖି, ଯେମିତିକି ସେ ସତରେ ଭକ୍ତମାନଙ୍କୁ ଚାହିଁଛି। ମାଆର କରୁଣା ଅପାର। ସିଏ ଯଦି ଚାହିଁବ ସବୁକିଛି ହେଇପାରିବ, ଆଉ ସିଏ ଯଦି ଚାହିଁବ କିଛି ହେଇପାରିବନି। ତାର ଏଇ ସ୍ୱରୂପ ସିଏ ନିଜେ ଗଢ଼ିଛି। ମୋତେ କିଛି କରି ଆସୁନଥିଲା, ତାର ଜ୍ୱଳନ୍ତ ଉଦାହରଣ ମୁଁ। ଏ ହାତରେ ଗୋଟିଏ ଡ୍ରଇଂ ବି ମୁଁ ଭଲସେ କରିପାରେନି। ଦେଖନ୍ତୁ ମାଆଙ୍କର ପ୍ରତିଛବି, ମାଆଙ୍କ ମୁହଁ କେମିତି ମୁଁ କରିପାରୁଛି। ଏହାକୁ ଗର୍ବ କରିକି କହିବା ବି ଉଚିତ ନୁହେଁ କି ମୁଁ କହୁନି ମୁଁ କରୁଛି ବୋଲି। ଏସବୁ ମା ନିଜେ ତାର ନିଜେ ହିଁ କରୁଛି। ଯେଉଁମାନେ କହୁଛନ୍ତି ଆମେ ତ ଏମିତି ମୁଖା କରିପାରିବୁନୁ, ମୁଁ ତାଙ୍କୁ ପର୍ସନାଲି ରେକମେଣ୍ଡ କରିବି ଆପଣମାନେ କରନ୍ତୁ। ସେ ଯେମିତି ମୁଖା ହେଉଛି ହଉ, ମୁଁ ଚ୍ୟାଲେଞ୍ଜ ଦେଇକି କହୁଛି, ଏକ ବର୍ଷ ଭିତରେ ଆପଣଙ୍କ ହାତରେ ହିଁ ଆପଣ ମୋ ଭଳିଆ, ମାନେ ମୋଠୁ ବି ବହୁତ ଗୁଣରେ ସୁନ୍ଦର ମୁଖା ବନେଇ ପାରିବେ। କାହିଁକି ନା ଯେତେବେଳେ ଆପଣ ମୁଖା ବନାନ୍ତି ମାଆଙ୍କୁ ସ୍ମରଣ କରିକି, ସେଇ ସମୟରେ ମା ହିଁ ସେଇଠି ଆବିର୍ଭାବ ହୁଏ ଆଉ ଆପଣଙ୍କ ହାତ ଧରିକି ସିଏ ନିଜେ ନିଜେ ହିଁ ତା ମୁଖା ବନାଏ। ଆପଣମାନେ ମୋତେ ବିଶ୍ୱାସ କରିବେନି, ମୁଁ ଯେତେବେଳେ ମୁଖା ବନାଏ ମୁଁ ଇଆଡ଼ୁ ସିଆଡ଼ୁ ଭାବୁଥିବି, ବସି କ'ଣ ମୁଣ୍ଡରେ ଭାବୁଥିବି, ସିଆଡ଼େ ହାତଟା କିନ୍ତୁ ମୋର ଚାଲିଥିବ। କିନ୍ତୁ ଯେତେବେଳେ ସବୁକିଛି ସରିଯାଏ, ଆଖି ନାକ ପାଟି ହେଇଯାଏ, ଗହଣା ପିନ୍ଧି ଦିଅନ୍ତି ମା, ସତେ ଯେମିତି ଗୋଟେ ଜୀବନ୍ତ ଦେବୀ। ଆଉ ଏ ଦେବୀ ତ ସତରେ ଜୀବନ୍ତ। ଇଏ ହେଉଛି ଦେବୀ ଘଟରେ ଜୀବନ୍ତ। ୟାଙ୍କ ପୂଜା ଘଟରେ ହୁଏ। ୟାଙ୍କୁ ସମସ୍ତେ ଘଟରେ ହିଁ ପୂଜା କରନ୍ତି। ଆଉ ଘଟରେ ପୂଜା କରିକି ବି ଏ ଦେବୀଙ୍କର ମହିମା ଯେତିକି ଆପଣମାନେ ତୁଳନା ବି କରିପାରିବେନି। ମୁଁ ଅଙ୍ଗେ ନିଭେଇଛି ଆଜ୍ଞା। ମାନେ ଏଇ ବ୍ରତ କଲେ ବହୁତ ଲୋକ କହୁଛନ୍ତି ଆମ ଘରେ ଅଶାନ୍ତି ହେଉଛି, ଝଗଡ଼ା ହେଉଛି, ମାନେ କଳି ଝଗଡ଼ା ହେଉଛି, ଭଲ ହେଉନି। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, କାହିଁକି ନା ଯେମିତି ଗୋଟେ ପରୀକ୍ଷା ପାଇଁ ଆପଣଙ୍କୁ ପ୍ରିପେୟାର କରିକି ସବୁ ଜିନିଷର ପରୀକ୍ଷା ଦେବାକୁ ପଡ଼େ, ସେମିତି ଏଇ ବ୍ରତ ବି ସେଇଆ। ମାଆଙ୍କ ପୂଜା କରୁଛନ୍ତି ମାନେ ମା ତ ଟିକେ ଆପଣଙ୍କୁ ଦେଖିବ ନା, ଆପଣ କେମିତି ତା ଭକ୍ତି କରିପାରୁଛନ୍ତି, ଆପଣ କେମିତି ତା ପୂଜା ସେବାକୁ ଠିକ୍ ଭାବରେ କରିପାରୁଛନ୍ତି, ସେ ସେତିକି ଦେଖିବ। ଏ ଜ୍ୱଳନ୍ତ ଉଦାହରଣ ମୁଁ ନିଜେ। ଏବେ ମୋ ବ୍ରତକୁ 8 ମାସ କମ୍ପ୍ଲିଟ୍ ହେବାକୁ ଯାଉଛି। ମା ମୋତେ ମୋର ବ୍ରତର ପ୍ରଥମ ଦିନ ଯାକ ଏତିକି ଅଶାନ୍ତି କରେଇଛି, ମାନେ କହିବିନି ସେମିତି, କିନ୍ତୁ ସେ ପରୀକ୍ଷା ନେଇଛି, ଅଶାନ୍ତି ନାହିଁ। ମୁଁ ଯାହା ବି ମାନସିକ ରଖିଥିଲି ସେଇ ଉପରେ ସିଏ ମୋତେ ଏମିତି ଘାଣ୍ଟିଲା ଯେ ଗୋଟେ ମୁହୂର୍ତ୍ତ ଏମିତି ବି ଆସିଗଲା ଯେ ମୁଁ ମାନେ ଧୈର୍ଯ୍ୟହରା ହେଇଗଲି। କିନ୍ତୁ ତାପରେ କିଛି ସମୟ ମାଆଙ୍କୁ ପାଟି କଲି, ତୁ କାହିଁ ଏମିତି କରୁଛୁ, ତୁ କାହିଁ ଏମିତି କରୁଛୁ। ମନରେ ଦମ୍ଭ ଧରିଲି, ନା ଇଏ ସବୁ ପ୍ରତି ଶନିବାର ଦିନ ସେ ଏମିତି କିଛି ଦେଖେଇବ ଯେ ମୁଁ ଜାଣେ। ମୁଁ କହିଲି ନା, ଇଏ ପରୀକ୍ଷା ନେଉଛି ତ ଇଏ ପରୀକ୍ଷା ନଉ, ମୁଁ ବି ୟା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇକି ରହିବି। ଆଉ ଆପଣମାନେ ଆଜି ଦେଖନ୍ତୁ, ମୁଁ ଯେଉଁ ମାନସିକ କରିଥିଲି ପୁରା ତ ପୂର୍ଣ୍ଣ ହେଇନି, କିନ୍ତୁ ଯେତିକି ବି ପୂର୍ଣ୍ଣ ହେଇଛି ସେଇଟା ମୁଁ ମାଆଙ୍କ ଆଶୀର୍ବାଦରୁ ହିଁ କହିବି। ଯେଉଁଦିନ ମୋର ମାନସିକ ପୂର୍ଣ୍ଣ ହେଇଯିବ, ମୁଁ ଆପଣମାନଙ୍କ ସହିତ ସେଇ ଷ୍ଟୋରିଟା ନିହାତି ସେ ଭାବରେ ସେୟାର କରିବି କି ମୁଁ କ'ଣ ମାନସିକ ରଖିଥିଲି ଆଉ ଏଇ ଏକ ବର୍ଷ ଭିତରେ ମା କେମିତି କରିକି ତାକୁ ପୂର୍ଣ୍ଣ କରିଥିଲା। ମୋର ସମ୍ପୂର୍ଣ୍ଣ ବିଶ୍ୱାସ କି ଏକ ବର୍ଷ ଭିତରେ ମୋ ମାନସିକ ନିଶ୍ଚୟ ପୂରଣ ହେବ, କାହିଁକି ମାଆଙ୍କ ମହିମା ମୁଁ ଧୀରେ ଧୀରେ କରିକି ସବୁ ଜାଣିସାରିଲିଣି। ଆପଣମାନେ ଭାବୁଥିବେ ମୁଁ ଏଠି ଗପୁଛି, ନାଇଁ ଆଜ୍ଞା, ମୁଁ କିଛି ଗପୁନି। ଆପଣମାନେ କିଛି ସମୟ ଏଇ ବ୍ରତକୁ ଦିଅନ୍ତୁ, ଆପଣମାନେ ନିଜେ ଜାଣିଯିବେ ଅଲଗା ବ୍ରତ ଭଳିଆ ଏ ବ୍ରତ ନୁହେଁ। ମା ଆପଣଙ୍କୁ ଫିଲ୍ କରେଇବ, ଏଇ ବର୍ଷେ ଭିତରେ ଆପଣଙ୍କୁ ଏମିତି ଏମିତି ଫିଲ୍ କରେଇବ, ଆପଣମାନେ ନିଜେ ଜାଣିଯିବେ। ଯେଉଁ ପ୍ରୋବ୍ଲେମରେ ପଡ଼ିଛନ୍ତି ତାହାର ବି ସମାଧାନ ବାହାରିବ। ତା ସହିତ ମା ଆପଣଙ୍କୁ ପରୀକ୍ଷା ନେଇକି ପରୀକ୍ଷାରେ ଉତ୍ତୀର୍ଣ୍ଣ ବି କରେଇବ। ସେମିତି ନୁହେଁ ଯେ ଆପଣମାନେ ପରୀକ୍ଷାରେ ଫେଲ୍ ହେଇଯିବେ, ଫେଲ୍ ହେବାର ନାହିଁ। ମା ଆପଣଙ୍କୁ ଉଠେଇବ ହିଁ ଉଠେଇବ, କିନ୍ତୁ ସେତିକି ଲେବୁଲରେ ଆପଣଙ୍କୁ ଷ୍ଟ୍ରଙ୍ଗ କରେଇଦେବ ମା। ଆଉ ମା ଆପଣମାନେ ଯାହା ବି ଡାକନ୍ତୁ, ଯାହା ବି ମାଗନ୍ତୁ, ମା ତାକୁ ପୂରଣ କରିବ ହିଁ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମାଙ୍କ ମହିମାକୁ ସନ୍ଦେହ କରିବା ମାନେ ନିଜ ଉପରେ ସନ୍ଦେହ କରିବା। ଆଜିକାଲିଆ ମଣିଷ ଯଦି ନିଜ ଉପରେ ଆତ୍ମବିଶ୍ୱାସ କରିପାରୁଛି, ତାହେଲେ ମାଙ୍କର ଏଇ ବ୍ରତକୁ କାହିଁ ବିଶ୍ୱାସ କରିପାରୁନି? ମାଙ୍କ ଏଇ ବ୍ରତକୁ କରନ୍ତୁ। ବିଜ୍ଞାନ ଯୁଗରେ ମାଙ୍କର ଏଇ ବ୍ରତ ବି ଅଛି ଯେଉଁଥିରେ କି ମାନସିକ ପୂର୍ଣ୍ଣ ହୁଏ, ଆଉ ଏହାର ସାକ୍ଷୀ ମୁଁ ନିଜେ।
ଆଶା କରୁଛି ଏ ସାନ ଭାଇଟାର କଥା ଆପଣମାନେ ରଖିବେ ଆଉ ମାଆଙ୍କର ପୂଜା ଆପଣମାନେ ନିଶ୍ଚୟ ଘରେ କରିବେ। ଦେଖନ୍ତୁ, ମୋ ମା କେତେ ଭଲ ଭାବରେ ହସୁଛି। ଆଳତି ବି ସରିଗଲା। ଆଳତିରେ ଦେଖନ୍ତୁ ମାଆଙ୍କର ମହିମା ହେବ, ଗୋଟେ ଫୁଲ ବି ଖସିଯିବ। ମୋତେ ବହୁତ ଖୁସି ଲାଗିଲା। ମୋ ମା ଆଳତିକୁ ସ୍ୱୀକାର କରିକି ମା ଫୁଲଟେ ବି ଖସେଇ ଦେଇଛି। ଆଉ ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ମୁଁ ପ୍ରତିପାଳି ଏମିତି ଭିଡ଼ିଓ ନେଇକି ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହେବି। ମା ମହାମାୟୀଙ୍କ କୃପାରୁ ଆପଣଙ୍କ ଘର ପରିବାର ସମସ୍ତଙ୍କର ମଙ୍ଗଳ ହେଉ। ଜୟ ମା ମହାମାୟୀଙ୍କର ଜୟ ହେଉ।